ଫୋନଟା କଣ ହେଲା? ଫୋନ ତ ଡେଡ୍ ଅଛି।
ନାଇଁ, ମୁଁ ସତ କହୁଛି, କିଏ ଗୋଟେ ଜୋର ହସିଲା ଭଳିଆ ଶୁଭିଲା।
ତୁ ସବୁବେଳେ ମତେ ଡରୁଆ ବୋଲି କହୁ, ହେଲେ ମୁଁ ଦେଖିଲି ତୁ ହେଲୁ ଡରକୁରି ନମ୍ବର 1। ଆରେ ଫୋନଟା ତ ଡେଡ୍ ଅଛି, ହସ ସାଉଣ୍ଡ କେମିତି ଶୁଭିବ? ତୁ ଡରି ଯାଇଛୁ ତ, ସେଇଥିପାଇଁ ତତେ ହସ ସାଉଣ୍ଡ ଶୁଭା ଯାଉଛି। ହଉ, ତତେ ଯଦି ଡର ଲାଗୁଛି ଚାଲ ଘରକୁ ଫେରିଯିବା।
ସଦାବେଳେ ଖାଲି ସେ ଗୋଟେ କଥା, ଘରକୁ ଫେରିଯିବା, ଘରକୁ ଫେରିଯିବା। ଆରେ ମୁଁ କାହିଁ ଡରିବି? ମତେ କ'ଣ କେବେ ଡର ମାଡ଼େ?
ଆଉ ତାହେଲେ ଏମିତି ଚିଲ୍ଲଉଥିଲୁ କାହିଁକି?
ମୁଁ ତତେ ପରୀକ୍ଷା କରୁଥିଲି, ତୁ ଡରୁଛୁ ନା ନାହିଁ।
ମତେ ପରୀକ୍ଷା କରୁଥିଲୁ? ତୁ କ'ଣ ମୋ ଟିଚର?
ହଁ, ମୁଁ ତତେ କେତେ ଜିନିଷ ଶିଖେଇଛି, ମୁଁ ତ ଟିଚର ହେଲିନି।
ଦେଖିବୁ ମତେ, ତୁ ମତେ ଚାଲାକି ଦେଖାଉଛୁ? ତୁ ସତରେ ଡରୁଥିଲୁ?
ନାଇଁ, ମୁଁ ଡରି ନଥିଲି।
ଡରିଛୁ?
ନାଇଁ।
ଡରିଛୁ?
ନା, ଡରିନି।
ଡରିଛୁ?
ନା, ଡରିନି, ଡରିନି, ଡରିନି।
ଡରିଛୁ?
ନା, ଡରିନି, ଡରିନି, ଡରିନି। ରାଜା, ଏ ସାଉଣ୍ଡ କୋଉଠୁ ଆସୁଛି?
ଭଲ ହବନି କହିଦଉଛି, କବାଟ ଖୋଲ।
ଆସ। ଓହୋ, ଏତେ ଅଭିମାନ କ'ଣ ପାଇଁ କରୁଛ କହିଲ? ତମେ ଆସିବ, ତମ କଥା ଭାବି ଭାବିକି ମୁଁ ଏ ଘରେ କେତେ ରାତି କେତେ ଦିନ ଏନ୍ଜୟ କରିଛି। ଆଜି ଦି ଜଣ ଯାକ ମିଶିକି ସେଲିବ୍ରେଟ୍ କରିବା। ଆସ।
ମୁଣ୍ଡ ଥଣ୍ଡା ରଖ ପ୍ରିୟା, ନହେଲେ ଶୈତାନ ହାତରୁ ମୁକ୍ତି ନାହିଁ। ଆଚ୍ଛା, ସେଲିବ୍ରେସନ କ'ଣ ପାଇଁ?
ଗୁଡ୍ କ୍ୱେଶ୍ଚିନ୍, ଗୁଡ୍ କ୍ୱେଶ୍ଚିନ୍, କିନ୍ତୁ ମୁଁ କହିବିନି, ତମେ ଗେସ୍ କର। ଓହୋ, ଆରେ ତମେ ଏତେ ବୁଦ୍ଧିମତୀ, ଗେସ୍ କର।
କୋଉଠୁ ବ୍ଲାକ୍ ମନି ପୁଳାଏ ପାଇଯାଇଛ?
ଆରେ ନାଇଁ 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 ନାଇଁ, ମୁଁ ତ ହ୍ୱାଇଟ୍ ଡାଇମଣ୍ଡ ପାଇଛି, ତାହା ଆଗରେ କଳାଧନ କ'ଣ? ଗେସ୍ କର, ଗେସ୍ କର, ଗେସ୍ କର, ଗେସ୍ କର, କମନ୍, ଗେସ୍ କର।
ତମ ଆଈର ଆଜି ଜନ୍ମଦିନ? ହଁ।
ତେରି କି, ଆରେ ସିଏ ତ କୋଉ କାଳରୁ ଉପରକୁ ଟିକଟ କାଟିକି ଗଲାଣି।
ତାହେଲେ ନିଶ୍ଚୟ ତମର ଆଜି ଶ୍ରାଦ୍ଧ ଦିବସ ହେଇଥିବ।
ପ୍ରିୟା, ମୁଁ ତମକୁ କହିଥିଲି ନା, ତମେ ଯେତେବେଳେ ସତ ସତିକା ରାଗିଯାଅ ବହୁତ ସୁନ୍ଦର। ଆଜିଠୁ ତମେ ପୁରା ସ୍ୱାଧୀନ ହେଇଗଲ। ତମେ ଆଜିଠୁ ମୁକ୍ତ ଆକାଶର ବିହଙ୍ଗ।
ଆସ ଆସ, ମିଶିକି ସେଲିବ୍ରେଟ କରିବା, କେକ୍ କାଟିବା। କହିଲି ପରା ଆସ। ମୁଁ ଯଦି ରାଗିଯିବି ତାହେଲେ ବହୁତ ଅସୁବିଧା ହେଇଯିବ।
କୋଉଠି ତ କିଛି ସାଉଣ୍ଡ ନାହିଁ, ଆଗରୁ ସାଉଣ୍ଡ ହଉଥିଲା।
ବସ୍ ନା।
କଣ ହେଲା?
ଟିକେ ସେ ଚେୟାରକୁ ଦେଖିଲୁ।
ରାନୀ, ମତେ ଟିକେ ଚଲେଇଲୁ। ଦେଖୁଛୁ କଣ, ଚଲା।
ମୁଁ ଚଲେଇ ପାରିବିନି, ତୁ ନିଜେ ନିଜେ ଚଲା, ମୁଁ ଦେଖିବି ସାଉଣ୍ଡ ଆସୁଛି ନା ନାହିଁ।
ତୁ କଣ କହୁଛୁ? ଏଥର ସାଉଣ୍ଡ ଆସିଲା?
ହଁ, ଆସିପାରେ ତ କଣ ହେଲା? ଆରେ ଚଲା ନା, ମୁଁ ଦେଖେ ସାଉଣ୍ଡ ଏଇଥିରୁ ଆସୁଛି ନା ନାହିଁ। ଆରେ କୋଉ ହ୍ୱିଲ୍ ଚେୟାର ଓଲ୍ଡ ହେଇଯାଇଥିବ, ସେଇଥିପାଇଁ ସାଉଣ୍ଡ ଆସୁଥିବ। ତୁ ଚଲା ଯା।
ତୋତେ ମାରି ପକେଇବି କହୁଛି ରାନୀ। ମିଛରେ କାହିଁ ମତେ ଡରୁଛୁ କହିଲୁ? ରାନୀ, ବହୁତ ଜୋରେ ନିଦ ମାରିଲାନି, ଚାଲ ଶୋଇବା। ଚାଲ ଚାଲ।
ଥରେ ସେ ଛୁରୀଟା ମୋ ହାତକୁ ଚାଲି ଆସିଲେ ତୋ ରସିକ ପଣିଆ ସବୁ ଛଡ଼େଇ ଦିଅନ୍ତି।
ଆସ କହିଲି ପରା, ଆସ।
କାହିଁକି ଏସବୁ କରୁଛୁ? ଯେତେ ଚେଷ୍ଟା କଲେ ବି ପ୍ରିୟାକୁ କେବେ ବି ନିଜର କରିପାରିବୁନି।
ଆରେ ସେ କଥା ତ ସମୟ କହିବ, ବାକି ରହିଲା ଅପେକ୍ଷା କରିବା କଥା। ମୁଁ ଧୈର୍ଯ୍ୟ ଧରିକିରି ଏତେ ଦିନ ଅପେକ୍ଷା କରିଥିଲି ବୋଲି ତ ଆଜି ଏ ସୁଯୋଗ ପାଇଲି। ନିଅ, ଆରେ ନିଅ, କହୁଛି ପରା, ଏଟା ନିଅ ଆଉ କେକ୍ କାଟ, ନିଅ।
ଟିଂ ଟଙ୍ଗ ଟିଂ ଟଙ୍ଗ ଟିଂ ଟଙ୍ଗ ଟିଂ ଟଙ୍ଗ। ଯୌବନରୁ ଅପରାଧ ତହିଁରୁ ଜାତ କ୍ଷମା, କ୍ଷମାରୁ ଜାତ ହୁଅଇ ଲାଜ, ଲାଜରୁ ଜାତ ପ୍ରେମ ପ୍ରେମ ପ୍ରେମ।
ଆପଣଙ୍କ ମନରେ କ'ଣ ଅଛି ମୋତେ ସଫା ସଫା କୁହନ୍ତୁ, ମୁଁ ଜାଣିବାକୁ ଚାହୁଁଛି।
ମାନେ କ'ଣ କହୁଛନ୍ତି ସମୁଦି?
ଆପଣ ଯାହା କରୁଛନ୍ତି ମୁଁ ସେଇଆ କହୁଛି। ରାନୀ ଫେରି ଆସୁ ସେଇଟା ଆପଣ ଚାହୁଁନାହାନ୍ତି, ସେଇ କଥାଟା ମୋତେ ଖୋଲିକି କହିଦିଅନ୍ତୁ।
କ'ଣ କହୁଛନ୍ତି ଆପଣ? ଆପଣ ଏମିତି କଥା ଭାବି ପାରୁଛନ୍ତି କେମିତି?
ଆପଣଙ୍କ କାର୍ଯ୍ୟକଳାପ ମୋତେ ଭାବିବା ପାଇଁ ବାଧ୍ୟ କରୁଛି। ରାତି ଆସି ଅନେକ ହେଲାଣି, ଛୁଆମାନେ ଏପର୍ଯ୍ୟନ୍ତ ମିଳିଲେନି କି ତାଙ୍କର ଖୋଜ ଖବର ବି କିଛି ନାହିଁ। ସେମାନେ ମିଳିଯାଇଛନ୍ତି ବୋଲି ପୋଲିସକୁ କହିଦେଇ ଆପଣ ସମସ୍ୟାକୁ ଆହୁରି ଜଟିଳ କରିଦେଇଛନ୍ତି। ସେମାନେ ମିଳିଗଲେ ବୋଲି ପୋଲିସ ଜାଣିଗଲା ପରେ ସେମାନଙ୍କୁ ଖୋଜିବା ବନ୍ଦ କରିଦେଇଛି। ଆଉ ଆପଣ ଏଠି ଚୁପ୍ ହେଇ ବସି ରହିଛନ୍ତି। ଖାଲି ଘର ଭିତରେ ଏପଟ ସେପଟ ହେଇଗଲେ ଛୁଆମାନେ କ'ଣ ମନକୁ ମନ ଫେରି ଆସିବେ?
ସମୁଦି, ମୁଁ ଆଉ କ'ଣ କରିପାରିବି? କ'ଣ କରିବି ମୁଁ? ମୋ ପାଖରେ ଅନ୍ୟ କିଛି ବାଟ ନାହିଁ।
ଗୋଟେ ଭଲ ବାଟ ଅଛି, ଯାଆନ୍ତୁ ରୋଷେଇ ଘରକୁ ଯାଇ ଭଲ ଭଲ ଖାଇବା ତିଆରି କରନ୍ତୁ। ସେମାନେ ମନକୁ ମନ ଫେରି ଆସିଲା ପରେ ଆପଣ ସେଲିବ୍ରେଟ କରିବେ।
ସମୁଦି, ଆପଣ ଲିମିଟ କ୍ରସ୍ କରୁଛନ୍ତି।
ମୁଁ ନୁହେଁ, ଆପଣ ନିଜ କଥା ଭାବନ୍ତୁ। ଆପଣ ଘରୁ ବାହାରି ବି ଶିଖିନାହାନ୍ତି, କୋଉଟା ଲିମିଟ ଜାଣିବେ କେମିତି?
ସମୁଦି,
ଚିତ୍କାର କରନ୍ତୁନି। ମତେ ଆଜି ଆପଣ କୌଣସି ଲିମିଟ ଭିତରେ ବାନ୍ଧି ରଖିପାରିବେନି। ମୋ ଝିଅ କିଡନାପ ହେଇଛି, ଯୋଉ ଝିଅ ଆପଣଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା, ଆଉ ଆଜି ଯେତେବେଳେ ସେଇ ଝିଅ କିଡନାପ ହେଇଛି, ଆପଣ ଘରେ ଚୁପଚାପ ବସି ରହି ପୋଲିସକୁ କହିଦେଲେ ସେ ମିଳିଯାଇଛି ବୋଲି। ମତେ ମୋ ଝିଅ ଦରକାର, ଯେମିତି ହେଲେ ବି ମୋ ଝିଅ ଦରକାର, ବାସ୍। ମତେ ମୋ ଝିଅ ଦରକାର, ଯେମିତି ହେଲେ ବି ମୋ ଝିଅ ଦରକାର, ବାସ୍। ବାহ, ୟାକୁ ହିଁ କୁହନ୍ତି ପୁରୁଷ ପଣିଆ। ସେ ନିର୍ଜୀବ ଜିନିଷ ଉପରେ ରାଗ ସୁଝାଇ ଲାଭ କ'ଣ? ବହୁତ ଧୈର୍ଯ୍ୟ ଧରି ଅପେକ୍ଷା କଲି, ହେଲେ ଆଉ ନୁହେଁ। ମତେ ମୋ ଝିଅ ଦରକାର, ବାସ୍।
ତମେ କାନ୍ଦୁଛ ଦୀପା? ତୁନି ହେଇଯାଅ।
କ'ଣ ହେଲା? ଅଜୟ ଯାଇକି ପିଲାଙ୍କୁ ଖୋଜି ଆଣିବ କେମିତି? ତୋର ତା ଉପରେ ଏତେ ବିଶ୍ୱାସ ଅଛି? ଆରେ ଯୋଉ ପିଲା ଆଜି ଯାଏ ତୋ ପାଇଁ ଗୋଟେ ଲିପଷ୍ଟିକ୍ କିଣିକି ଆଣିକି ଦେଇପାରିଲାନି, ସେ ପିଲାଙ୍କୁ ଆଜି ଖୋଜିକି ନେଇ ଆସିବ।
ତମେ ସିନା ସବୁ ହଜମ କରିଦଉଛ, ହେଲେ ମୁଁ ପାରୁନି।
ତମେ ମନ ଦୁଃଖ କରନି ଦୀପା, ମୁଁ ଜାଣିଛି ମାମୁଁ ମୋତେ କହିଥିବାରୁ ତମକୁ ବହୁତ ବହୁତ ଖରାପ ଲାଗିଛି, କିନ୍ତୁ ମୁଁ ତମକୁ କଥା ଦଉଛି, ମୁଁ ତମ ସମ୍ମାନ ନିଶ୍ଚୟ ରଖିବି।
ମୋ ମାନ ସମ୍ମାନ ସବୁ ଯାଇଛି ସତ, ହେଲେ ମାମୁଁ ତ କିଛି ଭୁଲ ବି କହିନାହାନ୍ତି।
କହିନାହାନ୍ତି?
କ'ଣ ଭୁଲ କହିଛନ୍ତି ସେ? କ'ଣ ଭୁଲ କହିଛନ୍ତି? ମାମୁଁ ଯାହା କହିଛନ୍ତି ପୁରାପୁରି ଠିକ କହିଛନ୍ତି ଯେ ତମେ ଜଣେ ଅକର୍ମଣୀୟ, ଅଳସୁଆ, ଅଯୋଗ୍ୟ, ଅପଦାର୍ଥ ମଣିଷ।
ଶୁଣୁଛ ଶୁଣୁଛ ମାଉସୀ, ତମ ଝିଆରୀ କ'ଣ କହୁଛି?
ଯଦି ସେ ଭୁଲ କହୁଛି ତାହେଲେ ସେ ଭୁଲ ବୋଲି ତମେ ପ୍ରମାଣ କରିଦିଅ। ଅଜୟ, ତମେ ଯଦି ସତରେ ଦୀପାର ସମ୍ମାନ ରଖିବାକୁ ଚାହୁଁଥାଅ ତାହେଲେ ଏଠି ଏମିତି ନ ବସି ଶୀଘ୍ର ଯାଇ ରାଜାରାଣୀକି ଖୋଜି ଆଣ। ତମେ ଜାଣିନ, ଗୋଟେ ସ୍ତ୍ରୀ ପାଇଁ ସବୁଠୁ ବଡ଼ ଅପମାନ ହେଉଛି ତା ସ୍ୱାମୀର ଅପମାନ। ଇନ୍ଦ୍ର ଦୀପାକୁ ଯେତେ ଯାହା କହିଥିଲେ ବି ତାକୁ ସେତେ କଷ୍ଟ ଲାଗିନଥାନ୍ତା, ଯାହା ତମେ ଅପମାନିତ ହେବାରୁ ତାକୁ ଲାଗିଛି। ରାଗ ଅହଙ୍କାରରେ ଇନ୍ଦ୍ର ବୁଦ୍ଧିଶୂନ୍ୟ ହେଇଯାଇଛନ୍ତି।
ତେଣୁ କଥାରେ ନ କହି କାମରେ କରି ତମେ ଦେଖେଇ ଦିଅ ଯେ ସିଏ ତମ ବିଷୟରେ ଯାହା ଭାବିଛନ୍ତି ଭୁଲ ଭାବିଛନ୍ତି।
ମାଉସୀ, ମୋତେ ସାହସ ଦେଇଥିବାରୁ ତମକୁ ଧନ୍ୟବାଦ। ଦୀପାର ମାନ ସମ୍ମାନ ରଖିବା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି। ଆଉ ରାଜାରାଣୀକୁ ଏ ଘରକୁ ଫେରେଇ ନ ଆଣିବା ଯାଏ ମୁଁ ଆଉ କେବେ ଫେରିବିନି।
ଜମା ନିଦ ହଉନି, ଡର ବି ମାଡୁଛି। ରାନୀକୁ ଉଠେଇବି? ନାଇଁ ନାଇଁ, ବିଚାରୀ ଶୋଇଥାଉ।
ଦେଖି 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 ଦେଖି। ଏବେ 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 ଦେଖି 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 ଦେଖି। ସବୁ ତୋରି ଭୁଲ। ମୁଁ କଣ କଲି? ତୁ କାଇଁ ବଲଟା ମାଙ୍କୁ ପାସ୍ କରିଦେଲୁ, ମତେ କାଇଁ ଦେଲୁନି?
ମୁଁ ମାଙ୍କୁ ବଲ୍ ପାସ୍ କଲି ନା, ତୁ ଧରି ପାରିଲୁନି। ସବୁ ତୋରି ଭୁଲ, ତୁ ଆଣି ମତେ ବଲ୍ ଦବୁ।
ଟାଙ୍ଗ ଟାଙ୍ଗ। ଆଚ୍ଛା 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 ଆଚ୍ଛା। ବହୁତ ଖରା ହେଲା, ଆଉ ନାହିଁ।
ତମ କଥା ଭାରି ମନେ ପଡୁଛି ମା। ମା,
ତମେ କ'ଣ ମତେ ଭୋକରେ ରଖିପାରିବ? ତମେ ତ ଜାଣିଛ, ତମେ ନ ଖାଇଲେ ମୁଁ ଖାଇବିନି। ନିଅ ନିଅ, ଟିକେ ଖାଇଦିଅ। ଆରେ, ତାକୁ ଖାଇଲେ ସ୍କିନ୍ ଗ୍ଲୋ କରିବ। ନିଅ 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 ନିଅ।
ପତ୍ର।
ମୁଁ ଅଭଦ୍ର? ମୁଁ ଅଭଦ୍ର?
କଣ ହେଇଛି ରାଜା, ଡର ମାରୁଛି? ଆରେ ଡର ନା, ମୁଁ ବା ତୋ ପାଖରେ ଅଛି ରାଜା। ଆରେ ଡର ନା, ମୁଁ ବା ଏଇଠି ଅଛି, ଡର ନା।